ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅଜ୍ଞାନ ରୂପୀ ଅନ୍ଧକାରରୁ ସେ ଆଲୋକକୁ ଆଣନ୍ତି, ଚକ୍ଷୁ ଉନ୍ମୀଳିତ କରି ଏହି ସଂସାରକୁ ଦେଖେଇଥାନ୍ତି। ସେ ସେଥିପାଇଁ ଗୁରୁଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ମଧ୍ୟ ଗୁରୁ ଶ୍ରେଷ୍ଠ। କାହିଁକି ଈଶ୍ୱର କିଏ, ସେ କଣ, ସେ କେଉଁଠି ଥାନ୍ତି, ତାଙ୍କର ସାମର୍ଥ୍ୟ କେତେ, ତାହା ଆମେ ଗୁରୁଙ୍କର ଜ୍ଞାନରୁ ହିଁ ଜାଣିପାରିଥାଉ। ଗୁରୁ ଆମକୁ ବତେଇଥାନ୍ତି ଈଶ୍ୱରଙ୍କ ବିଷୟରେ। ତେଣୁ ଗୁରୁ ଯଦି ନଥାନ୍ତେ, ଈଶ୍ୱରଙ୍କୁ ଆମେ ଚିହ୍ନି ନଥାନ୍ତେ। ତେଣୁ ଗୁରୁ ଈଶ୍ୱରଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ସେଇ ଗୁରୁଙ୍କ ବିଷୟରେ ମୁଁ ଆଉ କଣ ବା ଅଧିକ କହିବି। ସେ ଆମକୁ ଯେଉଁ ସ୍ନେହ, ଶ୍ରଦ୍ଧା, ଆଦର ଦେଇ ଶିକ୍ଷାଦାନ କରିଥିଲେ, ତାଙ୍କର କୃପା, ତାଙ୍କର ଆଶୀର୍ବାଦରୁ ଆଜି ଆମେ ଏହି ସ୍ଥିତିରେ ଅଛୁ। ଆମେ ଛୋଟବେଳେ ସମସ୍ତେ ଆମେ ଅନେକ ଗୁରୁ କରିଛୁ। ମଧୁଲବ୍ଧ୍ୱା ଯଥା ଭୃଙ୍ଗ ପୁଷ୍ପ ପୁଷ୍ପାନ୍ତରଂ ବ୍ରଜେତ୍, ଜ୍ଞାନଲବ୍ଧ୍ୱା ତଥା ଶିଷ୍ୟಂ ଗୁରୁ ପୂର୍ବାନ୍ତରଂ ବ୍ରଜେତ୍। ଆମେ ଜ୍ଞାନ ଲାଭ ପାଇଁ ଅନେକ ଗୁରୁଙ୍କର ପଦକମଳରେ ବସି ଶିକ୍ଷା ଅର୍ଜନ କରିଛୁ, କିନ୍ତୁ ମୋ ଜୀବନ କାଳ ଭିତରେ ବା ଆମେ ସମସ୍ତେ ସେଇ ପ୍ରାଥମିକ ସ୍ତରର ଗୁରୁଙ୍କୁ କେହି କେବେ ଭୁଲି ପାରିନଥାଉ। ମୁଁ ବି ମୋ ଜୀବନରେ ଦୁଇଟି ଗୁରୁ ଆଜି ପର୍ଯ୍ୟନ୍ତ ସେମାନେ ମୋ ମନରେ ଅଲିଭା ଏବଂ ସବୁଦିନ ମୋ ସ୍ମୃତିରେ ଅଲିଭା ହୋଇ ରହିଥିବେ। ସେଇ ଦୁଇ ଜଣ ହେଉଛନ୍ତି ସ୍ୱର୍ଗତ ସାଧୁଚରଣ ପୁରୋହିତ ଏବଂ ସ୍ୱର୍ଗତ କୃପାସିନ୍ଧୁ ପୁରୋହିତ। ସେମାନେ ଆମକୁ ପୁତ୍ରବତ ସ୍ନେହ ଶ୍ରଦ୍ଧା ଦେଇ ଶିକ୍ଷା ଦେଇଛନ୍ତି। ସେମାନେ ଆମ ପିତୃ ମାତୃତୁଲ୍ୟ ଆମକୁ ଆଦର ସ୍ନେହ ଦେଇଛନ୍ତି, ଯାହାଫଳରେ ଆଜି ଆମେ ଏହି ସ୍ଥିତିରେ ପହଞ୍ଚିଛୁ। ତେଣୁ ତାଙ୍କର ସ୍ମୃତିଚାରଣ ବିଷୟରେ ଆଉ ମୁଁ କଣ ବା କହିବି। ସେ ଯେଉଁ ମାନବ ଧର୍ମ ତାଙ୍କର ଶିକ୍ଷାଦାନ ଦେଇ ଯାଇଛନ୍ତି, ସେଇଟା ତାଙ୍କର ଏକ ମହଦାନ। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କର ଗୋଟେ ଗୋଟେ ଧର୍ମ ଅଛି। ଧର୍ମ ଯେତେବେଳେ ବିପଥଗାମୀ ହୁଏ, ଧର୍ମାଚରଣ ଯେତେବେଳେ ଧୀରେ ଧୀରେ ହ୍ରାସ ପାଇଯାଏ, ସେତେବେଳେ ପୃଥିବୀରେ ବିଭିନ୍ନ ବିଡ଼ମ୍ବନା ଦେଖାଯାଏ। ଥରେ ଧର୍ମ ଆଚରଣ କରିବା ପାଇଁ ଦେବତାମାନଙ୍କ ଭିତରେ ଟିକେ ଚିନ୍ତା ହେଲା ଯେ ଦେବତାମାନେ ଆଉ ଧର୍ମରେ ଚାଲୁନାହାନ୍ତି, ସମସ୍ତେ ଟିକେ ଇନ୍ଦ୍ରିୟ ଲାଲସୀ ହେଇଗଲେଣି, ତାଙ୍କର ନିଜ ନିଜ ଧର୍ମ ସେମାନେ ପାଳୁନାହାନ୍ତି। ତେଣୁ ଧର୍ମୋପଦେଶ ଦେବା ପାଇଁ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା ତାଙ୍କର ସୃଷ୍ଟିରେ ବ୍ୟସ୍ତତାରେ ଥାଇ ଦେବତାମାନଙ୍କୁ କହିଲେ, ତୁମେ ଦ ପାଳନ କର। ସେ ଧର୍ମ ଉପଦେଶ ଦେଲେ ଦ। ଦେବତାମାନେ ତାକୁ ଶିରୋଧାର୍ଯ୍ୟ କରି ଫେରି ଆସିଲେ। ବ୍ରହ୍ମା ପଚାରିଲେ, ବୁଝିଲେ ତ? ଦେବତାମାନେ କହିଲେ, ହଁ ଆଜ୍ଞା, ହଁ ଭଗବାନ, ଆମେ ବୁଝିଲୁ। ଦ ଅର୍ଥାତ୍ ଦମ, ଅର୍ଥାତ୍ ସଂଯମ। ଇନ୍ଦ୍ରିୟ ଦେବତାମାନେ ଇନ୍ଦ୍ରିୟ ସଂଯମୀ ନ ହୋଇ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଲାଳସାରେ ମଜ୍ଜି ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ବିଭିନ୍ନ ଦେବତାମାନେ ବିପଥଗାମୀ ହେଉଛନ୍ତି। ତେଣୁ ଆମକୁ ଦମ ଅର୍ଥାତ୍ ସଂଯମ ଗ୍ରହଣ କରିବା ପାଇଁ ଆପଣ ଧର୍ମ ଉପଦେଶ ଦେଲେ। ବ୍ରହ୍ମା କହିଲେ, ଠିକ ବୁଝିଛ, ଯାଅ। ଦେବତାମାନଙ୍କର ଧର୍ମ ଉପଦେଶ ଜାଣିବା ପରେ ଅସୁରମାନେ ପ୍ରତିବାଦୀ, ସେମାନେ କହିଲେ, ଚାଲ ଆମେ ବି ଯିବା, ବ୍ରହ୍ମାଙ୍କ ଠାରୁ କିଛି ଧର୍ମ ଆଣିବା, ସେଇ ଅନୁସାରେ ଆମେ ଚଳିବା। ବ୍ରହ୍ମାଙ୍କ ଠାରେ ଉପସ୍ଥିତ ହେଇଗଲେ ବିରୋଚନ ଆଦି ଅସୁରମାନେ। ବ୍ରହ୍ମା ସେଇ ବ୍ୟସ୍ତତା ମଧ୍ୟରେ ସେଇ ଗୋଟିଏ କଥା କହିଲେ, ଦ। ଅସୁରମାନେ ମଧ୍ୟ ସେଇ ଧର୍ମ ଉପଦେଶ ନେଇ ଫେରି ଆସୁଛନ୍ତି। ବ୍ରହ୍ମା ପଚାରିଲେ, ବୁଝିଗଲେ ତ? ହଁ ଭଗବାନ। ଦ ଅର୍ଥାତ୍ ଦୟା। ଅସୁରମାନେ ସ୍ୱଭାବରେ କ୍ରୂର, ନିଷ୍ଠୁର, ଅହଙ୍କାରୀ, ତେଣୁ ଆପଣ ଆମକୁ ଦୟା ଧର୍ମରେ ଦୀକ୍ଷିତ ହେବା ପାଇଁ ଉପଦେଶ ଦେଇଛନ୍ତି। ବ୍ରହ୍ମା କହିଲେ, ଠିକ ହୋଇଛ।